Hello learners, this is Shwetashree Panigrahi. Welcome back to this channel, Online High School Classes. ତ ଆଜି ଆମେ ଫର୍ଷ୍ଟ ଇୟର ଯାହା କଣ୍ଟିନ୍ୟୁ କରିଥିଲେ basic concept of the chemistry, ତାଇନୁ ଯାହା ବି ଆମେ ପଢ଼ିଥିଲେ ଲାଷ୍ଟ କ୍ଲାସ୍, କିଛି କିଛି ପ୍ରାକ୍ଟିସ୍ ବି କରିଥିଲେ, ସେଇଠାରୁ କଣ୍ଟିନ୍ୟୁ କରିବା, ଠିକ୍ ଅଛି? ତ ଯାହାକି ଆମେ ଟେମ୍ପରେଚର ଉପରେ ପଢ଼ିଥିଲେ, କ'ଣ କ'ଣ ଟେମ୍ପରେଚର ପଢ଼ିଥିଲେ ମନେ ପକାଇବା। ଆମର ମେନ୍ ଫଣ୍ଡାମେଣ୍ଟାଲ ଟେମ୍ପରେଚର ଥିଲା ଆମର କେଲଭିନ୍, ଯାହାର କି ଆମେ ୟୁନିଟ୍ଟା ପଢ଼ୁଥିଲେ, ହଁ ନା ନାଇଁ? ତ ରହିଲା ଆମର କେଲଭିନ୍ରୁ ଆମେ କନଭର୍ଟ କରିଥିଲେ ଡିଗ୍ରୀ ସେଲସିୟସକୁ, ଡିଗ୍ରୀ ସେଲସିୟସରୁ କନଭର୍ଟ କରିଥିଲେ ଡିଗ୍ରୀ ଫାରେନହାଇଟ୍କୁ, ଫାରେନହାଇଟ୍ରୁ କନଭର୍ଟ କରିଥିଲେ କେଲଭିନ୍କୁ, ହେଲା। ତାର ଦୁଇ ତିନିଟା ଏକ୍ଜାମ୍ପଲ୍ ମଧ୍ୟ ମୁଁ ଦେଇଥିଲି, ପ୍ରାକ୍ଟିସ୍ କରିଥିବେ ଆମେ ସେ ଜିନିଷଟେ। ତ ଆଜି ଆଉ ଥରେ ତାର ଆଉ କିଛି ଡିରାଇଭ୍ ଫର୍ମ ଗୁଡ଼ାକ ପଢ଼ିବା, ଡିରାଇଭ୍ ୟୁନିଟ୍ କ'ଣ ସେଇଟା ବିଷୟରେ ଜାଣିବା। ତା ସହିତ ଆମର ଯେଉଁ ୟୁନିଟ୍ ସିଷ୍ଟମଟା ଆମେ ଆପ୍ଲାଏ କରିଥିଲେ, ଯେଉଁ ପ୍ରିଫିକ୍ସ ଗୁଡ଼ାକ ଯେଉଁ ଆପ୍ଲାଏ କରିଥିଲେ, ତ ସେ ପ୍ରିଫିକ୍ସ ମାନଙ୍କର ନୂଆ ନୂଆ କନଭର୍ସନ୍ ଗୁଡ଼ାକ ଜାଣିବା, ଆଉ ବି କେମିତି ଆମେ ୱେରେ କନଭର୍ଟ କରିପାରିବା, ଆଉ ଇଜି ମେଥଡ଼ କ'ଣ କ'ଣ ସେଗୁଡ଼ାକ ଆମେ ଜାଣିବା, ଠିକ୍ ଅଛି? କି ମେମୋରାଇଜ୍ କରିବାକୁ କେମିତି ଇଜି ହେବ। ଆଉ ରହିଲା ଯାହା ଯାହା ୟୁନିଟ୍ କନଭର୍ସନ୍ ଆମେ ଜାଣିଥିଲେ ପ୍ରିଫିକ୍ସକୁ, ଯେମିତି ମୁଁ ଡିଭିଜନ୍ ଆଉ ମଲ୍ଟିପ୍ଲିକେସନ୍କୁ ଧରିକି କରିଥିଲି, ସେଗୁଡ଼ାକ ଦୁଇ ଚାରିଟା ଏକ୍ଜାମ୍ପଲ୍ ଆହୁରି ବି ନେବା ଆମେ, ଠିକ୍ ଅଛି? ତ ଟେମ୍ପରେଚର୍ ଆଗେ ଜାଣିନେବା, ତାପରେ ବାକି ସବୁ ୟୁନିଟ୍ ଜାଣିବା। ତ ତା ଆଗରୁ ପ୍ରିଫିକ୍ସର ଯେଉଁ ସିରିଜଟା, ଲମ୍ବା ସିରିଜଟା, ସେଇଟା ଆଗେ ମୁଁ ଲେଖିଦେଉଛି, ତାର ୟୁନିଟ୍ ସହିତ, ତା ସହିତ ତାର ଯାହା ସିମ୍ବଲ୍ ରହୁଛି ସେ ସିମ୍ବଲ୍ ସହିତ ଆମେ ଜାଣିନେବା, ହେଲା, ଠିକ୍ ଅଛି? ତ ଫର୍ଷ୍ଟରେ ଆମେ ଯାହା ପଢ଼ିଥିଲେ କ'ଣ ଥିଲା ଆମର? ଫର୍ଷ୍ଟ ଥିଲା ୟୁନିଟ୍ ଫର୍ମ। ୟୁନିଟ୍ ଆଗେ ଦେଖିଥିଲେ, ମଝି ରଖିଥିଲେ ଆମେ କ'ଣ ୟୁନିଟ୍, ହେଲା। ତ ୟୁନିଟ୍ ଆମେ କ'ଣ କ'ଣ ନେଇଥିଲେ? ମାସ୍ ପାଇଁ ବୋଲି ଗ୍ରାମ ନେଇଥିଲେ, ଆଉ ରହିଲା ତୁମର ଭଲ୍ୟୁମ୍ ପାଇଁ ବୋଲିକି ଲିଟର ନେଇଥିଲେ, ଆଉ କ'ଣ ନେଇଥିଲେ ରେ? ଭଲ୍ୟୁମ୍ ପାଇଁ ଲିଟର ନେଇଥିଲେ, ଆଉ ନେଇଥିଲେ ଆଉ ଯେଉଁ ଫର୍ମଟା ଥିଲା, ଆଉ ଯେଉଁ ନେକ୍ସଟ ଫର୍ମଟା ଥିଲା ସେ ରହିଲା ଲେନ୍ଥ ପାଇଁ ବୋଲିକି ମିଟର ନେଇଥିଲେ। ଏ ଯେଉଁ ତିନିଟା ରହୁଛି, ଇଏ ରହିଲା ତୁମର ମୋର୍ ବେସିକ୍ ୟୁନିଟ୍ ଗୁଡ଼ାକ। ତା ଆଗରେ ପ୍ରିଫିକ୍ସ ଆମେ ୟୁଜ୍ କଲେ, ଯାହାଦ୍ୱାରା କ'ଣ ହେବ, ଆମର ଯେଉଁ ଲେନ୍ଥଟା ବହୁତ କମ୍ ବି ହେଇପାରିବ, ନାଇଁ ତ ଲେନ୍ଥଟା ବହୁତ ବଡ଼ ବି ହେଇପାରିବ, ହେଲା। ମୋର ବହୁତ ବେଶୀ ଗ୍ରାମ କଥା ମାନେ ବହୁତ ବଡ଼ ମାସ୍ କଥା ଚିନ୍ତା କରିବି, ଯେମିତି ମୁଁ ଗୋଟେ କ୍ରପ୍ ପ୍ରଡକ୍ସନ୍ କରିଛି, ହେଲା, ମୁଁ ଧାନ ଚାଷ କରିଛି ମନେକର, ଧାନକୁ ମୁଁ କ'ଣ ଗ୍ରାମରେ ମାପିକି ବସିବି? ମୁଁ ଯେଉଁ ବିଲରୁ ବାହାରିଥିବ ଯେତିକି ବି, ମୁଁ କ'ଣ ଗ୍ରାମରେ ମାପି ମାପି ବସିବି? ତ ମାପି ମାପି ବସିଲେ ତ ସରିଲା କଥା, ସେ 3 ବର୍ଷ ହେଇଯିବ, ବାକି ସରିବନି, ମୁଁ ମାପି ମାପି ବସିବି। ତ ସେତେବେଳେ ମୁଁ କେଉଁଥିରେ ମାପିବି? କ୍ୱିଣ୍ଟାଲରେ ମାପିବି, ନାଇଁ ତ ଟନ୍ରେ ମାପିବି, ନାଇଁ ତ କିଲୋଗ୍ରାମରେ ମାପିବି। ତ ମୋତେ ଗୋଟେ ବଡ଼ ୟୁନିଟ୍ ଦରକାର ପଡ଼ିଲା କି ନାହିଁ? ସେଇଟାକା ଆମ ଘରେ ମନେକର ବାବା ଆଣିଥିବେ 3 କେଜିର ଲିଚୁ, ହେଲା। ତ ମୁଁ କେତେ କେଜି ଖାଇଲି, କେଜି ହିସାବରେ ମୁଁ କାଉଣ୍ଟ କରିବି ସେଇଠି, ହଁ, ମୁଁ କେତେ ଗ୍ରାମ ଖାଇଲି ମୁଁ ଚିନ୍ତା କରିବି ସେଇଟା। ତ ଏଇଠି ଡିଫରେନ୍ସଟା କେଉଁଠି ହେଲା? ଦୁଇଟା ଯାକ ମୁଁ ମାସ୍ କଥା କହିଲି, ଧାନ ବି ମାସ୍ କଥା କହିଲି, ଲିଚୁ କଥା ବି ମୁଁ ମାସ୍ କଥା କହିଲି, କିନ୍ତୁ ଡିଫରେନ୍ସଟା କ'ଣ ହେଲା? ତାର କ୍ୱାଣ୍ଟିଟିକୁ ଧରିକି ଆମେ ତାର ପ୍ରିଫିକ୍ସ ଗୁଡ଼ାକ ଅଲଗା ଅଲଗା କଲେ। ସେଇଠି ମୁଁ ଟନ୍ ୟୁଜ୍ କଲି, ନାଇଁ ତ କିଲୋଗ୍ରାମ ୟୁଜ୍ କଲି, ଏଇଠି ମୁଁ ଗ୍ରାମରେ ୟୁଜ୍ କଲି, ହଁ ନା? ବୁଝିପାରିଲେ ଏତିକି ଜିନିଷ? ସେଇଟାକା ଏ ପେନ୍ର ଲେନ୍ଥ ମୋତେ ମାପିବାର ଅଛି, ହେଲା। ଏ ପେନ୍ର ଲେନ୍ଥ ମୋତେ, ମୁଁ କ'ଣ ଏଟାକୁ କିଲୋମିଟରରେ ମାପିବି କି? ଏ ପେନ୍ର ଲେନ୍ଥଟା ମୁଁ କିଲୋମିଟର ମାପିବି? କେବେ ବି ନୁହଁ। ମୁଁ ମାପିବି ସେଣ୍ଟିମିଟରରେ ମାପିବି, ନାଇଁ ତ ଅଧିକରୁ ଅଧିକ ମିଟରରେ ମାପିବି, ହେଲା। ମୁଁ ଏଇଠୁ ଯିବି ପାରଳାଖେମୁଣ୍ଡି, ମିଟରରେ ମାପିକି ବସିବି, ନାଇଁ ତ ସେଣ୍ଟିମିଟରରେ ମାପିକି ବସିବି। ତ ସେଠି କ'ଣଟା ମାପିକି ବସିବି? କିଲୋମିଟରରେ, ନାଇଁ ତ ମାଇଲରେ ମାପିବି। ବୁଝିପାରିଲେ ଡିଫରେନ୍ସଟା? ବୁଝିପାରୁଛେ କ'ଣ କି ୟୁନିଟ୍ ଗୁଡ଼ାକ ଫିକ୍ସ ହେଲା ପରେ ବି ତାଙ୍କର ଯେଉଁ ପ୍ରିଫିକ୍ସର ଭ୍ୟାଲ୍ୟୁ କ'ଣ, ପ୍ରିଫିକ୍ସ ଆମେ କାହିଁକି ୟୁଜ୍ କରୁଛେ? Because of କି ତାଙ୍କର କ୍ୱାଣ୍ଟିଟି ବଢ଼ଉଛେ ନାଇଁ ତ କମଉଛେ, ସେଥିଲାଗି ଆମେ ପ୍ରିଫିକ୍ସ ୟୁଜ୍ କରୁଛେ, ମନେ ରହିଲା? ତ ୟୁନିଟ୍ ରହିଲା ଆମର କିଏ କିଏ? ଗ୍ରାମ, ଲିଟର ଆଉ ରହିଲା ମିଟର। ତା ସହିତ ତାପରେ ଇଏ ରହିଲା ମୋର ୟୁନିଟି ଭ୍ୟାଲ୍ୟୁ, ମାନେ ୱାନ୍ ଭ୍ୟାଲ୍ୟୁ। ତାପରେ କିଏ ଥିଲେ ଆମର? ତାପରେ ଥିଲେ ମୋର ଡେକା ଭ୍ୟାଲ୍ୟୁ, ଯେଉଁଟାକି ମୋର 10 to power 1 value ଥିଲା, ମାନେ 10 ଭ୍ୟାଲ୍ୟୁ ଥିଲା। ତାପରେ ଥିଲେ ମୋର ହେକ୍ଟୋ ଭ୍ୟାଲ୍ୟୁ, ଯେଉଁଟାକି ମୋର 10 to power 2 value ଥିଲେ। ତାପରେ ଥିଲେ ମୋର କିଲୋ, ହେଲା, ଯେଉଁଟାକି ମୋର 10 to power 3 value ଥିଲା, ହେଲା। ତାପରେ ଥିଲେ ମୋର କିଏ? ମେଗା ଭ୍ୟାଲ୍ୟୁ, ଯେଉଁଟାକି ମୋର 10 to power 6 value ଥିଲା। ତାପରେ ଥିଲା ଗିଗା ଭ୍ୟାଲ୍ୟୁ, ହେଲା। ତାପରେ କି କେଉଁ ଭ୍ୟାଲ୍ୟୁ ଥିଲା ରେ? ଗିଗା ଭ୍ୟାଲ୍ୟୁ, ହେଲା, ଯେଉଁଟାକି ମୋର 10 to power 9 value ଥିଲା, ହେଲା। ଏତିକି ଭ୍ୟାଲ୍ୟୁ ପରେ ବି ଆମର ଆଉ ଗୋଟେ ଭ୍ୟାଲ୍ୟୁ ଅଛି, ସିଏ ରହିଲା ମୋର ଟେରା ଭ୍ୟାଲ୍ୟୁ, ହେଲା। କିଏ ରହୁଛନ୍ତି ସେ ଟେରା ଭ୍ୟାଲ୍ୟୁ? ଦେଖ, ଟେରା ଭ୍ୟାଲ୍ୟୁ କେତେ ରହିଥିବ? ନେକ୍ସଟ ଟେରା ଭ୍ୟାଲ୍ୟୁ ଯେଉଁଟାକି ରହିଲା ମୋର 10 to power 12। ମନେ ରହିଲା? ଇଏ ରହିଲା ପଜିଟିଭ୍ ଭ୍ୟାଲ୍ୟୁ ଗୁଡ଼ାକ, ସବୁ ଯାକ ପଜିଟିଭ୍ ଭ୍ୟାଲ୍ୟୁ।
ମନେ ରହିଲା? ଏବେ ଯିବା ନେକ୍ସଟ ଭ୍ୟାଲ୍ୟୁ, ଯେଉଁଟାକି ମୋର ନେଗେଟିଭ୍ ଭ୍ୟାଲ୍ୟୁ। ତ ନେଗେଟିଭ୍ ଭ୍ୟାଲ୍ୟୁରେ କ'ଣ ଫାର୍ଷ୍ଟ ଆସିଲା ମୋର କେତେ? ଡେସି। ତ ଡେସି ଭ୍ୟାଲ୍ୟୁରେ ଥିଲା ମୋର 10 to power -1। ତାପରେ ଥିଲେ ମୋର କିଏ? ସେଣ୍ଟି, ଯାର ଭ୍ୟାଲ୍ୟୁ ମୋର ଥିଲା 10 to power -2, ହେଲା, 10 to power -2। ତାପରେ ଭ୍ୟାଲ୍ୟୁ କିଏ ଆସିଲେ? ଡେସି ପରେ ଆସିଲେ ମୋର ସେଣ୍ଟି, ସେଣ୍ଟି ପରେ ଆସିଲେ ମୋର ମିଲି, ହେଲା, ଯାର ଭ୍ୟାଲ୍ୟୁ ମୋର ଥିଲା 10 to power -3। ତାପରେ ଆସିଲେ ମୋର ମାଇକ୍ରୋ, ଯାର ଭ୍ୟାଲ୍ୟୁ ଥିଲା 10 to power -6। ତାପରେ ଥିଲା ମୋର ପିକୋ, ଯାର ଭ୍ୟାଲ୍ୟୁ ଥିଲା 10 to power minus, sorry, pico ନୁହଁ, ପିକୋ ନୁହଁ, ହେଲା। ତାପରେ ଭ୍ୟାଲ୍ୟୁ ଥିଲା ମୋର ନାନୋ, ଯାର ଭ୍ୟାଲ୍ୟୁ ଥିଲା ମୋର 10 to power -9। ୟା ଛଡ଼ା ବି ଆଉ ଗୋଟେ ଭ୍ୟାଲ୍ୟୁ ରହିଲା ମୋର କାରରେ, ତାପରେ ରହିବ ମୋର ପିକୋ ଭ୍ୟାଲ୍ୟୁ, ହେଲା। ତାପରେ ରହିଲା ମୋର ପିକୋ ଭ୍ୟାଲ୍ୟୁ, ଯେଉଁଟାକି 10 to power -12, 10 to power -12। ଇଏ ଥିଲା ମୋର ଫାଇନାଲ ଭ୍ୟାଲ୍ୟୁ, ହେଲା। କେଉଁଠୁ ଷ୍ଟାର୍ଟ ହେଲେ ଦେଖ, ଧ୍ୟାନରେ ଦେଖ, -12ରୁ +12, ସେଇଟା ବି କ'ଣ ପାୱାର, ସବୁ ଗୁଡ଼ାକ ପାୱାର ଭ୍ୟାଲ୍ୟୁରେ ଅଛି, ସବୁ ଗୁଡ଼ାକ ପାୱାର ଭ୍ୟାଲ୍ୟୁ, ହେଲା। ତ କେଉଁଠୁ ଷ୍ଟାର୍ଟ ହେଲା ଟିକେ ଧ୍ୟାନ ଦେଇକି ଦେଖ। ଏଇଠୁ ଷ୍ଟାର୍ଟ କଲି ମୁଁ -12ରୁ, ଯେଉଁଟା ଥିଲା ପିକୋ, ତାପରେ ରହିଲା ମୋର nano, micro, milli, centi, deci, unit value ଯେଉଁଟାକି ମୋର 1, ତାପରେ ରହିଲା ମୋର 10 ଭ୍ୟାଲ୍ୟୁ ଯେଉଁଟାକି ଡେକା ଭ୍ୟାଲ୍ୟୁ, ନେକ୍ସଟ ରହିଲା ମୋର ହେକ୍ଟୋ, କିଲୋ, ମେଗା, ତାପରେ ରହିଲେ ମୋର ଗିଗା, ନେକ୍ସଟ ରହିଲା ଟେରା। ମାନେ ତୁମର ଯେଉଁ ସିକ୍ୱେନ୍ସଟା 10 to power -12ରୁ 10 to power 12 ଯାଏଁ ରହୁଛି, ମନେ ରହିଲା? ତ ଇନଡାଇରେକ୍ଟଲି କହିବାକୁ ଗଲେ ପିକୋ ଭ୍ୟାଲ୍ୟୁରୁ ଟେରା ଭ୍ୟାଲ୍ୟୁ ଯାଏଁ ଆମେ ଲେଖୁଛେ, ହେଲା। ତ କେଉଁଠି କେଉଁଠି ୟୁଜ୍ କରୁଛେ ଟିକେ ମନେ ପକେଇବା। ଆମେ ସିମ୍ପଲ୍ ୱାର୍ଡ଼ ଗୁଡ଼ା ବହୁତ ୟୁଜ୍ କରୁଛେ, ଯେମିତି ମୁଁ ମେଗାବାଇଟ୍ ୟୁଜ୍ କରୁଛି ନା? ମେଗାବାଇଟ୍ କେଉଁଠି ୟୁଜ୍ କରୁଥିଲେ ମନେ ପକେଇବା। MB, ଫୋନ୍ର MB, ନେଟ୍କୁ ଧରିକି ବା ରହିଲା ଆମର ୱାଇଫାଇକୁ ଧରିକି କେତିକି ଜିବି ମୁଁ ଆଜି ୟୁଜ୍ କଲି, ଜିବି କ'ଣ ଆଉ ସେଇଟା ଯେଉଁଟା ମୋର ଗିଗାବାଇଟ୍, କେତିକି ଜିବି ମୁଁ ଆଜି ୟୁଜ୍ କଲି, ହେଲା। ମେଗାବାଇଟ୍ ହେଲା, ଗିଗାବାଇଟ୍, ମାନେ ଦିନରେ ଆମେ ଏତେ କ'ଣ ୟୁନିଟ୍ ଗୁଡ଼ାକ ୟୁଜ୍ କରୁଛେ ଆମେ ଇଭେନ୍ ଜାଣିନେବି, ତାର ଯେଉଁ ଫୁଲ୍ ଫର୍ମଟା ଜାଣିନେବି, ତାର ଯେଉଁ ପ୍ରିଫିକ୍ସ କ'ଣ ୟୁଜ୍ କଲେ ବିଲକୁଲ ଜାଣିନେ, ହେଲା। ମେଗାବାଇଟ୍ ୟୁଜ୍ କରିଦେଲେ, ବାଇଟ୍ ଭ୍ୟାଲ୍ୟୁ ବି ଆମେ ଜାଣିନଥିବେ ବାଇଟ୍ କେତେ, ବିଲକୁଲ ବି ନୁହଁ, ସେଇଟା କମ୍ପ୍ୟୁଟର ଲାଙ୍ଗୁଏଜ। ତ ରହିଲା ତୁମର ଗିଗା ଭ୍ୟାଲ୍ୟୁ କେତେ? 10 to power 9, that means କ'ଣ 1ରେ 9ଟା 0। ଯେତିକି ସବୁ ପଜିଟିଭ୍ ଭ୍ୟାଲ୍ୟୁ ଗୁଡ଼ାକ ଅଛନ୍ତି ସେମାନେ ହେଲା ବହୁତ ବଡ଼ ବଡ଼ ଭ୍ୟାଲ୍ୟୁ ଗୁଡ଼ାକ, ଯେତିକି ସବୁ ନେଗେଟିଭ୍ ଭ୍ୟାଲ୍ୟୁ ଗୁଡ଼ାକ ଅଛନ୍ତି ସେ ହେଲା ସବୁ ସ୍ମଲର ଭ୍ୟାଲ୍ୟୁ। କାହିଁକି ନେଗେଟିଭ୍ ଭ୍ୟାଲ୍ୟୁ ମାନେ ଯଦି ମୋର 10 to power -3 ଲେଖା ହେଇଛି, ୟାର ମିନିଂ ହେଉଛି କ'ଣ, ଏଟାକୁ ମୁଁ କେମିତି ଲେଖିପାରିବି? 1/1000। ମାନେ ଇନଡାଇରେକ୍ଟଲି କହିବାକୁ ଗଲେ ମୁଁ ଏଟାକୁ କ'ଣ ଲେଖିବି? 10 to power +3। ଯଦି ମାଇନସ୍ ଅଛି, ମାଇନସ୍କୁ ରିମୁଭ୍ କରିବାକୁ ଯାଇକି ମୁଁ କ'ଣ କରିବି? ମାଇନସ୍କୁ ଉଠେଇକି ସେଟାକୁ ରେସିପ୍ରୋକାଲ୍ କରିବି। ୟାର ଭ୍ୟାଲ୍ୟୁରେ ରହିଗଲା ମୋର 1/1000 ଭ୍ୟାଲ୍ୟୁ, ମନେ ହେଲା? ତ ସେଥିଲାଗି ଯେତିକି ସବୁ ନେଗେଟିଭ୍ ଭ୍ୟାଲ୍ୟୁ ଗୁଡ଼ାକ ଅଛନ୍ତି ସେ ହେଲା ବହୁତ ଛୋଟ ଛୋଟ ଭ୍ୟାଲ୍ୟୁ। ଆହୁରି ଏଇଟାକୁ କେମିତି ଲେଖିପାରିବି? 0.001। ତ ଛୋଟ ଭ୍ୟାଲ୍ୟୁ ହେଲା କି ନାହିଁ? 10 to power 3 କୋଉଠି, 10 to power -3 କୋଉଠି? 10 to power 3 ମାନେ 1000, 10 to power -3 ମାନେ 0.001 ହେଲା। ତ ନେଗେଟିଭ୍ ଭ୍ୟାଲ୍ୟୁ ଗୁଡ଼ାକ ବହୁତ ଛୋଟ ଭ୍ୟାଲ୍ୟୁ, ପଜିଟିଭ୍ ଭ୍ୟାଲ୍ୟୁ ଗୁଡ଼ାକ ହେଲା ସବୁ କି ଭ୍ୟାଲ୍ୟୁରେ? ପଜିଟିଭ୍ ଭ୍ୟାଲ୍ୟୁ ଗୁଡ଼ାକ ହେଲା ସବୁ ବହୁତ ବଡ଼ ଭ୍ୟାଲ୍ୟୁ, ହେଲା। ତ ରେଞ୍ଜେସ୍ କୋଉଠୁ କୋଉଠିକି ରହିଲା? 10 to power -12ରୁ 10 to power +12। ବୁଝିପାରିଲେ ଏତିକି? ଆଗକୁ ଯିବା, କ'ଣ କ'ଣ ଅଛି ପଢ଼ିବା। ତ ୟାଙ୍କର ୟୁନିଟ୍ ଗୁଡ଼ାକ ଦେଖ। ୟୁନିଟ୍ ମାନେ କ'ଣ ଜାଣି ତ ଦେଲେ ଏମାନେ, ସିମ୍ବଲ କ'ଣ ଜାଣିବା। ଦେଖ, ଫର୍ଷ୍ଟ ରହିଲା ତୁମର କିଏରେ? ଡେକା ଭ୍ୟାଲ୍ୟୁ। ତ ଡେକା ଭ୍ୟାଲ୍ୟୁଟା ରହିଲା ତୁମର DE, ହେଲା। ଆର ଡେସି ଭ୍ୟାଲ୍ୟୁରେ ଏଟା ହେଲା ସ୍ମଲ୍ ଡି, କମ୍ପାରିଜନଲି କହୁଛି ମୁଁ। Hecto, that is small h, ହେଲା। ୟାର ସେମିତି ସ୍ମଲ୍ ସି। କିଲୋ ପାଇଁ ବୋଲିକି ଆମେ ସ୍ମଲ୍ କେ ୟୁଜ୍ କରୁଛେ।
ମନେ ହେଲା ଏତିକି? ବୁଝିପାରିଲେ? ସେମିତି କିଲୋ ପାଖକୁ ଏପଟେ ଆସିଲା ବେଳକୁ ମିଲି, ତ ମିଲି ରହିଲା ତୁମର ସ୍ମଲ୍ ଏମ୍। ନେକ୍ସଟ ପାଖକୁ ଆସ, କିଏ ରହିଲା ତୁମର? ମେଗା। ତ ମେଗା ପାଇଁ ଆମେ ୟୁଜ୍ କରିବା କ୍ୟାପିଟାଲ ଏମ୍। ହେଲା? ସେମିତି ୟା ପାଇଁ କିଏ ଅଛନ୍ତି? ମାଇକ୍ରୋ। ୟା ପାଇଁ ୟୁଜ୍ କରିବା ଆମେ ମ୍ୟୁ। ଲେଖ, ଇଏ ହେଲା ତୁମର ମ୍ୟୁ, ଇଏ ହେଲା ସିମ୍ବଲ। ହେଲା? ଏଟାକୁ କୁହାଯାଏ ମ୍ୟୁ, ପ୍ରନାଉନ୍ସ ମ୍ୟୁ, ମ୍ୟାଉର ମ୍ୟୁ, ମ୍ୟୁ। ହେଲା? ତ ଇଏ ହେଲା ତୁମର ସିମ୍ବଲ, ଯେଉଁଟାକି ମ୍ୟୁ ଭ୍ୟାଲ୍ୟୁ, ମାନେ ଯେଉଁଟାକି ଆମେ ମାଇକ୍ରୋ କହୁଛେ। ମନେ ରହିଲା ଏତିକି? ତାପରେ ଯିବା, ତାପରେ କିଏ ରହିଲା? 10 ଟୁ ପାୱାର 6 ସରିଲା। ନେକ୍ସଟ ଯିବା, ତାପରେ କିଏ ଆସିଲେ? ଗିଗା। ତ ଗିଗାକୁ ଆମେ ସିମ୍ବଲାଇଜ୍ କରୁଛେ କ୍ୟାପିଟାଲ ଜିରେ। ଏପଟେ ଆସିଲା ବେଳକୁ ଯେଉଁଟା ନାନୋ, ସେଇଟା ହେଲା ସ୍ମଲ୍ ଏନ୍। ହେଲା? ତ ଟେରାକୁ ମୁଁ କ୍ୟାପିଟାଲ ଟି। ନେକ୍ସଟ ସେମିତି ୟାର ଭ୍ୟାଲ୍ୟୁ ସ୍ମଲ୍ ପି। ହେଲା? ପିକୋମିଟର ଆମେ ୟୁଜ୍ କରୁଛେ କେଉଁଠି? ପିକୋମିଟର ୟୁଜ୍ କରୁଛେ ଯେତେବେଳେ ଆଟମ୍ର ସାଇଜ୍ କଥା ଚିନ୍ତା କରୁଥିଲେ, ଆଟମ୍ କେତେ ବଡ଼, ଆର ରେଡ଼ିୟସଟା କେମିତି। ଆଟମ୍ ଆମେ ଜାଣିଛେ ଗୋଟେ ବଲ୍ ଲାଇକ୍ ଷ୍ଟ୍ରକ୍ଚର, ୟାର ସେଣ୍ଟରରୁ ଏଣ୍ଡ ଯାଏଁ ଯେଉଁଟା ଅଛି ସେଇଟାକୁ ଆମେ ରେଡ଼ିୟସ୍ କହୁଛେ। ଏଇଠୁ ଡିଟରମାଇନ୍ କରିବା ପାଇଁ ଆମେ ପିକୋମିଟର ୟୁଜ୍ କରୁଥିଲେ। କାହିଁକି? ଇଏ ଗୋଟେ ଡିଷ୍ଟାନ୍ସଟେ, ଡିଷ୍ଟାନ୍ସ ମାନେ ଡିଷ୍ଟାନ୍ସ ପାଇଁ ୟୁନିଟ୍ କ'ଣ? ମିଟର। ତ ତାର ପ୍ରିଫିକ୍ସ ଯେଉଁଟା ଆମେ ୟୁଜ୍ କଲେ ସେ ରହିଲା ପିକୋମିଟର। କାହିଁକି? ଆଟମ୍ଟା ସେତେ ଛୋଟ, ତ ସେଥିଲାଗି ତାର ୟୁଜ୍ କଲେ ଆମେ ପିକୋମିଟର। ବୁଝିପାରିଲେ? ସିମ୍ବଲ ସହିତ ମନେ ରହିବ। ତ ସିମ୍ବଲ ସହିତ ଏଗୁଡ଼ାକ ଧ୍ୟାନରେ ରଖିବା, ଯାହାଦ୍ୱାରା କ'ଣ ହେବ, ଆମେ ଆରାମସେ ଡିଟରମାଇନ୍ କରିପାରିବା। ଯଦି କେଉଁଠି ମନେକର ଲେଖା ହେଇଛି, କ'ଣ ଲେଖା ହେଇଛି? 1 kg is equal to dash mu gram. Mu କ'ଣ ଏବେ ଫଟକିନା ମୁଁ ମନେ ଇସ୍, ମ୍ୟୁ କ'ଣ ଥିଲା? ମୁଁ ତ ପାଶୋରିଗଲି। ତ ମ୍ୟୁ ହେଲା ମୋର କ'ଣ? ମାଇକ୍ରୋ ଭ୍ୟାଲ୍ୟୁ। କେଉଁ ଭ୍ୟାଲ୍ୟୁଟାରେ? Micro value. Micro value କେତେ ଥିଲା? 10 to power -6। ତ ମୁଁ କ'ଣ କହିଛି? କିଲୋଗ୍ରାମରୁ ତୁମକୁ ମାଇକ୍ରୋଗ୍ରାମରେ କନଭର୍ଟ କରିବା ପାଇଁ କୁହାହେଇଛି। ମନେ ହେଲା? କେମିତି କରିବା ସେଇଟା ବି ଏବେ ଦେଖିବା ଆମେ। ହେଲା? ତ ଆଗରୁ କ'ଣ ପଢ଼ିଥିଲେ? ଆଗର ଯେଉଁ ଭିଡ଼ିଓରେ ଆମେ ଦେଖିଥିଲେ, ମୁଁ କ'ଣ କରେଇଥିଲି? ଖାଲି 1 ମିଟରକୁ କନଭର୍ଟ କରିଦେଇଥିଲି ଡେସ୍ ସେଣ୍ଟିମିଟର, 1 ମିଟରକୁ କନଭର୍ଟ କରେଇ ଦେଇଥିଲି ମୋର ଡେସ୍ ହେକ୍ଟୋମିଟର। ତ ଖାଲି ମୋର ସିଙ୍ଗଲ 1 ମିଟରକୁ ଧରିକି କି 1 କେଜିକୁ ଧରିକି, ହେଲା, ମୁଁ କନଭର୍ଟ କରେଇ ଦେଇଥିଲି। ସେମିତି 1 ଗ୍ରାମକୁ ଧରିକି, ହେଲା, 1 gram is equal to dash kilogram। ହେଲା? ସେମିତି 1 gram is equal to dash picogram। ହେଲା? ଆଉ ରହିଲା କ'ଣ? 1 ଗ୍ରାମକୁ ଧରିକି ମୁଁ କନଭର୍ଟ କରେଇ ଦେଇଥିଲି ତୁମକୁ। ଆଉ କ'ଣ ଅଛି, କ'ଣ ବଞ୍ଚିଛନ୍ତି, କାହାକୁ ଛାଡ଼ିଲେ ଆମେ? ନାନୋଗ୍ରାମ। ଏମିତି କନଭର୍ଟ କରିଦେଇଥିଲେ ଆମେ, କରିଦେଇଥିଲେ କି ନୁହଁ? କାହିଁକି ସବୁ ଯାକ ତୁମର ୟୁନିଟ୍ ଭ୍ୟାଲ୍ୟୁ ଥିଲା। ସେମିତିକା ଲିଟରର ବି ଲେଖିଦେବା, 1 litre is equal to dash millilitre। ହେଲା? 1 litre is equal to dash centilitre। ଏମିତି ମୁଁ କନଭର୍ଟ ଶିଖେଇ ଦେଇଥିଲି, ଖାଲି ସିମ୍ପଲ୍ ଫର୍ମ। କାହିଁକି ଆର ଯେଉଁ ଆମେ ୟୁନିଟ୍ କନଭର୍ସନ୍ ଯେତେବେଳେ ଦେଖୁଥିଲେ, ୟୁନିଟ୍ ଭ୍ୟାଲ୍ୟୁ ଯେତେବେଳେ ଦେଖୁଥିଲେ, ଆମର ସର୍ଟେନ୍ ଭ୍ୟାଲ୍ୟୁ, ୟୁନିଟ୍ ଭ୍ୟାଲ୍ୟୁ କ'ଣ କ'ଣ ଥିଲା? ଗ୍ରାମ ଥିଲା, ଲିଟର ଥିଲା। ଏଇଠୁ କନଭର୍ଟ କରୁଥିଲେ, ଏଇଠୁ ଯାଉଥିଲେ ଡେସିକୁ, ହେକ୍ଟୋକୁ, କିଲୋକୁ, ସବୁ ଏମିତି ଯାଉଥିଲେ। କିଲୋକୁ ଯାଉଥିଲେ, ତାପରେ ମେଗାକୁ ଯାଉଥିଲେ, ନେକ୍ସଟ ତ ଗିଗାକୁ ଯାଉଥିଲେ, ତ ଆରାମସେ ପଳେଇ ଯାଉଥିଲେ, ଏଇଠୁ ସିଫ୍ଟ କରୁଥିଲେ। ସେମିତି ଏଇଟା ଡେସିକୁ ଯାଉଥିଲେ, ସେମିତି ମିଲିକୁ ଯାଉଥିଲେ, ସେମିତି କନଭର୍ସନ୍ ହେଇଯାଉଥିଲା ଆମର। କନଭର୍ଟ କରିଦେଲେ, କାହିଁକି ୟୁନିଟ୍ରୁ ଆମେ ସିଫ୍ଟ କରିଦେଲେ, ଆରାମସେ କରିଦେଲେ। କେମିତି କରିଥିଲେ ମନେ ପକାଅ ଟିକେ, ଯେଉଁ ଆମେ କନଭର୍ସନ୍ କେମିତି କରିଥିଲେ? ଦେଖ କେମିତି କରିଥିଲେ। 1 ମିଟରକୁ ମୁଁ ସେଣ୍ଟିମିଟରରେ କନଭର୍ଟ କରୁଥିଲି। ସେଣ୍ଟି ଭ୍ୟାଲ୍ୟୁଟା ମୋର କ'ଣ ଥିଲା? ସେଣ୍ଟି ଭ୍ୟାଲ୍ୟୁଟା ଥିଲା ମୋର 10 ଟୁ ପାୱାର -2 ଥିଲା ନା ନାହିଁ? ହେଲା, ମୁଁ କ'ଣ କହିଥିଲି? ଯଦି ଇଏ -2ରେ ଅଛି ବା ଇଏ ତୁମର ମାଇନସ୍ ଭ୍ୟାଲ୍ୟୁ ଅଛି, ସେମ୍ ସେତିକି ଭ୍ୟାଲ୍ୟୁକୁ ପଜିଟିଭରେ ଲେଖିଦେବାର ଅଛି ଆମକୁ। କ'ଣ କରିଥିଲେ? 10 ଟୁ ପାୱାର +2, ମାନେ 10 ଟୁ ପାୱାର 2 ଲେଖି ଦେଉଥିଲେ ଆମେ। ହେଲା, ତ କ'ଣ ଲେଖିବା ଆମେ? 10 to power 2 centimeter। Indirectly କହିଲେ 1 meter is equal to 100 centimeter, ଆମେ ଜାଣିଛେ। ସେମିତିକା ଏଇଟା ଦେଖ ତ କ'ଣ କହିଛି? 1 meter is equal to dash hectometer। Hecto value କେତେ ଥିଲା ରେ ଆମର? ମନେ ପକେଇବା, ହେକ୍ଟୋ ଭ୍ୟାଲ୍ୟୁ କେତେ ଥିଲା? ଦେଖ, ହେକ୍ଟୋ ଭ୍ୟାଲ୍ୟୁ କେତେ? 10 ଟୁ ପାୱାର 2। ତ କ'ଣ କରିବି ମୁଁ? 10 ଟୁ ପାୱାର 2 ଯେତେବେଳେ ଅଛି, ହେକ୍ଟୋ ଭ୍ୟାଲ୍ୟୁ ରହିଗଲା, ସରି, ତ ହେକ୍ଟୋ ଭ୍ୟାଲ୍ୟୁ ରହିଗଲା ମୋର 10 ଟୁ ପାୱାର 2। ତ 10 ଟୁ ପାୱାର 2 ଯେତେବେଳେ ଏଇଟା 10 ଟୁ ପାୱାର 2 ଅଛି, ମାନେ ୟାର ନେଗେଟିଭ ଭ୍ୟାଲ୍ୟୁ କ'ଣ ହେବ? 10 ଟୁ ପାୱାର -2। ତ 10 ଟୁ ପାୱାର -2 ୟାର ମିନିଂ କ'ଣ? ଏଇଟା ମୁଁ କ'ଣ ଲେଖିପାରିବି? 1 by 10 to power 2। ତ 1 by 10 to power 2 କୁ, ସରି, କ'ଣ ଲେଖିପାରିବି 10 to power minus 2କୁ? ମୋର 10 to power minus 2କୁ ମୁଁ କ'ଣ ଲେଖିପାରିବି ରେ? 1 by 10 to power 2. 1 by 10 to power 2 ମାନେ 1 by 100। ତ 1 by 100 ମାନେ 0.01। ତ 0.01 hectometer is equal to 1 meter. Hector value କେତେ ହେଲା? Positive value. Positive value and negative value multiply ହେଲେ କେତେ ଆସିବ? 1 ମିଟର ଆସିବ ନା ନାହିଁ? ମୋତେ କାଲକୁଲେସନ୍ ଦେଖିବା କେମିତି ଠିକ୍ ହେଉଛି ନା ଭୁଲ ହେଉଛି। ଦେଖ, ଆଇଡ଼ିଆ ଏଇଟା ପ୍ରାକ୍ଟିସ୍ ବି ଜାଣିବା ଦରକାର ଆମର। ହେଲା, ଦେଖ କେମିତି ଜାଣିବା ଆମେ। ମୁଁ କ'ଣ ଲେଖିଲି? 1 meter is equal to 10 to power minus 2 hectometer ଆମେ ଲେଖିଲେ ନା? ଏବେ ଲେଖିଲେ, ଆନ୍ସରରେ ଲେଖିଲେ, ଏଇଟା ଠିକ୍ ଅଛି ନା ନାହିଁ ମୁଁ କେମିତି ଜାଣିବି? ହେକ୍ଟର ଭ୍ୟାଲ୍ୟୁ ଯେମିତି ସେମିତି ରଖ। ଇଏ ରହିଲା, ମୁଁ 10 ଟୁ ପାୱାର 2 ଲେଖିଛି। ହେଲା, ହେକ୍ଟର ଭ୍ୟାଲ୍ୟୁ କେତେ? ଇଣ୍ଟୁ 10 ଟୁ ପାୱାର 2। ମିଟରକୁ ମିଟର ରଖିବା, ହେବ ଠିକ୍ ଅଛି ନା ନାହିଁ ଦେଖିବା ପରା। ଇଏ ରହିଲା କେତେ? 10 ଟୁ ପାୱାର ମାଇନସ୍ 2 ମାନେ 10 to power 1 by 10 to power 2। ଏବେ କହିଲି ମାଇନସ୍ ଭ୍ୟାଲ୍ୟୁ ଯଦି ଅଛି ପାୱାରରେ, ସେଇଟାକୁ କ'ଣ କରିଦେବା ଆମେ? ତଳକୁ ନେଇଯିବା, ହରକୁ ନେଇଯିବା। ତାପରେ ହେଲା ଇଣ୍ଟୁ 10 ଟୁ ପାୱାର 2। ତ 10 ଟୁ ପାୱାର 2କୁ 10 ଟୁ ପାୱାର 2 କାଟି ହେବ କି? ବା 100କୁ 100 ମୁଁ କାଟିପାରିବି କି? ତ କେତେ ବଞ୍ଚିଲା ଏଠି? 1 ମିଟର। 1 ମିଟରକୁ 1 ମିଟର ଆସିଲା ମୋର, ବୁଝିପାରିଲେ? ତ କରେକ୍ଟ ଅଛି ନା ନାହିଁ କେମିତି ଜାଣିଲେ? ତ ଯାହା ବି ତୁମର ୟୁନିଟ୍ରେ ବା ପ୍ରିଫିକ୍ସରେ ପଜିଟିଭ୍ ଭ୍ୟାଲ୍ୟୁ ଯଦି ଅଛି, ସେଣ୍ଟି ମାନେ ରହିଲା ମୋର ନେଗେଟିଭ୍ ଭ୍ୟାଲ୍ୟୁ, ତ ତାକୁ ଧରି ମୁଁ କ'ଣ ଲେଖିଲି ଏଇଠି? ଗୋଟେ ପଜିଟିଭ୍ ଭ୍ୟାଲ୍ୟୁ। ସେମିତି ହେକ୍ଟରରେ ରହିଲା ମୋର ଗୋଟେ ପଜିଟିଭ୍ ଭ୍ୟାଲ୍ୟୁ, ତାକୁ ଧରିକି ମୁଁ କ'ଣ ଲେଖିଲି ଏଇଠି? ଗୋଟେ ନେଗେଟିଭ୍ ଭ୍ୟାଲ୍ୟୁ। କେତେବେଳେ ଥିଲେ? ଯେତେବେଳେ ଗୋଟେ ୟୁନିଟ୍ ଭ୍ୟାଲ୍ୟୁ ଥିବ, ମାନେ ମିଟର ଥିବ, ଲିଟର ଥିବ, ଗ୍ରାମ ଥିବ। ହେଲା, ସେମିତିକା ଆସ ତାପର ଏକ୍ଜାମ୍ପଲକୁ। ଇଏ କ'ଣ ଅଛି ରେ? ସିମ୍ବଲ କାହାର ଏଇଟା? ସ୍ମଲ୍ ଏମ୍, ମିଲିର। ହେଲା, ତ ମିଲିର ଯେତେବେଳେ ସିମ୍ବଲ ଅଛି, ତ ମିଲିର ସିମ୍ବଲରେ କ'ଣ ତାର ମିନିଂ? ମିଲି ମାନେ କେତେ? 10 ଟୁ ପାୱାର କେତେ ରହିଲା? 10 to power minus 3। ତ ମିଲିର ଭ୍ୟାଲ୍ୟୁ ରହିଲା ମୋର, ମିଲି ହେଲା 10 to power minus 3। ତ that means କେତେ ଭ୍ୟାଲ୍ୟୁ ପକେଇବି ଏଠି? କେତେ ଭ୍ୟାଲ୍ୟୁ ପକେଇବି? 10 to power plus 3 ପକେଇବି ନା ନାହିଁ? କହିଥିଲି ଏଇଟା ଯଦି ତୁମର ନେଗେଟିଭ୍ ଭ୍ୟାଲ୍ୟୁ ଅଛି, ତ ସେଇଟା ମଷ୍ଟ ବି ପଜିଟିଭ୍ ଭ୍ୟାଲ୍ୟୁ। ତ ଇନଡାଇରେକ୍ଟଲି କହିଲେ 1 meter is equal to 10 to power 3 millimeter। ମନେ ରହିଲା? ହେଇଗଲା। ତାପରେ ଯିବା ଏବେ କାହା କଥା ଚିନ୍ତା କରିବା? ଗ୍ରାମ କଥା। ଇଏ କେଉଁ ଭ୍ୟାଲ୍ୟୁ ଅଛି? କିଲୋ ଭ୍ୟାଲ୍ୟୁ ଅଛି। Kilo means 10 to power plus 3। ତ ପ୍ଲସ୍ 3 ଅଛି ମାନେ ଆନ୍ସରରେ କ'ଣ ଆସିବ? 10 to power minus 3। ତ ରହିଲା ତୁମର ଆନ୍ସର ହେଲା 1 gram is equal to 10 to power minus 3 kilogram. ତ ଇନଡାଇରେକ୍ଟଲି 10 to power minus 3 ଜାଗାରେ ତୁମେ କ'ଣ ଲେଖିପାରିବ? ୟା ଜାଗାରେ 10 to power minus 3 ଜାଗାରେ ଅର୍ 0.001 ବି ଲେଖିପାରିବ, କିଛି ଭୁଲ ନୁହଁ, ଆରାମସେ ଲେଖିପାରିବ। ହେଲା, ନେକ୍ସଟ ପାର୍ଟକୁ ଯିବା। 1 gram is equal to dash picogram. Pico value କେତେ ଥିଲା ଆମର? 10 to power minus 12। ତ ପିକୋ ଭ୍ୟାଲ୍ୟୁ ଯଦି ମାଇନସ୍ 12ରେ ଅଛି, 10 to power minus 12 ଅଛି, ତ ଆନ୍ସରରେ କ'ଣ ଆସିବ? ଇଏ ଯଦି ମାଇନସ୍ ଭ୍ୟାଲ୍ୟୁ ଅଛି, ଆମେ ଆନ୍ସରରେ କ'ଣ ପୁଟ୍ କରିବା? 10 to power plus 2, sorry, plus 12। ସେମିତି ତାପରେ କି ଅଛି? ନାନୋ ଭ୍ୟାଲ୍ୟୁ। ନାନୋ ମାନେ 10 to power minus 9। Nano value ଥିଲା 10 to power minus 9। ତ ଏ ଭ୍ୟାଲ୍ୟୁ କେତେ ହେବ? 10 to power plus 9। ସେମିତି ଏଇଟାକୁ ଆସ, ମିଲି ଭ୍ୟାଲ୍ୟୁ ସେମ୍ ଏଗେନ୍ ଆସିଲା ମିଲିମିଟର, ସରି, ମିଲିଲିଟର। ତ ମିଲିଲିଟର ହେଲା କ'ଣ? ମିଲି ମାନେ କ'ଣ? ମିଲି ଭ୍ୟାଲ୍ୟୁ କେତେ ଆସିଲା? 10 to power minus 3। Answer ଆସିଲା ବେଳକୁ ଆସିବ ସିଏ 10 to power plus 3। ସେମିତି ଇଏ ରହିଲା ସେଣ୍ଟିଲିଟର। ସେଣ୍ଟି ଭ୍ୟାଲ୍ୟୁ କେତେ ଲେଖିଥିଲେ ଆମେ? ସେଣ୍ଟି ଥିଲା ଆମର 10 to power minus 2। ତ ମାଇନସ୍ 2 ମାନେ ଆନ୍ସର କେତେ ଆସିବ? କେତେ ଆସିବ ରେ? ପ୍ଲସ୍ 2। ହେଲା, କାମ ସରିଲା ତ। So simple, unit conversion is so easy up to this. ହେଲା, ତ ଏବେ ଯାଏଁ ତ ଆମେ ୟୁନିଟ୍ କନଭର୍ସନ୍ ଆରାମସେ କରିଦେଲେ। ବାକି ରହିଲା ଯେତେବେଳେ ମୁଁ ଏଇ କ୍ୱେଶ୍ଚନ୍ ଯାକ ଆରାମସେ କରି ପକେଇଲି, କଲି ନା ନାହିଁ? ଯେତେବେଳେ ମୁଁ ଗୋଟେ କ୍ୱେଶ୍ଚନ୍ଟେ ପୁଟ୍ କଲି କ'ଣ ଦେଖ, 1 kilogram is equal to dash hectogram. ଧ୍ୟାନ ଦେଖ, ମୁଁ ଏବେ ୟୁନିଟ୍ ଭ୍ୟାଲ୍ୟୁ ଦେଇନି, ମାନେ ମୁଁ ଗ୍ରାମ କଥା ଦେଇନି କି ଲିଟର କଥା ଦେଇନି କି ମିଟର କଥା ଦେଇନି, ମୁଁ ଗୋଟେ ପ୍ରିଫିକ୍ସ ୟୁଜ୍ କରିକି ଦେଇଦେଲି already. 1 kilogram is equal to dash hectogram. ନାଇଁ, ଆଉ ଗୋଟେ question, 1 milligram is equal to dash କ'ଣ ଦେବା? Dash micro, sorry, dash megagram, dash megagram, capital M ନା, ମେଗା ମିନ୍ସ ହେଲା।
ତ ଏ ଦୁଇଟା କ୍ୱେଶ୍ଚନ୍ ମନେକର ଦେଲା, କେମିତି କରିବା ଆମେ? ଆମକୁ ତ ଜଣା ନାହିଁ, ଆମେ ତ ଖାଲି ୟୁନିଟ୍ ବେସିସ୍ରେ ବୁଝିଛେ। ତ ଏଇ ଦୁଇଟା ସଲ୍ୟୁସନ୍କୁ ଆମେ କେମିତି କରିବା? ତ ବୁଝିବା କେମିତି କରିବା ହେଲା। ତ ଫର୍ଷ୍ଟ ବୁଝିବା ଯେଉଁଟା, ତ ଫର୍ଷ୍ଟ କେମିତି ସଲ୍ୟୁସନ୍ କରିବା ଜିନିଷଟିକୁ ଦୁଇଟା କମ୍ପେୟାର କରି କରି ବୁଝିବା ଆମେ। କମ୍ପେୟାର କରିକି ବୁଝିବା। ଦେଖ, ଫର୍ଷ୍ଟ ଜିନିଷ, ଫର୍ଷ୍ଟଟାକୁ କେମିତି ସଲ୍ଭ କରିବା। ଫର୍ଷ୍ଟଟା ଦେଖ କ'ଣ ଦେଇଛି, କିଲୋଗ୍ରାମ ଦେଇଛି, କନଭର୍ଟ କରିବାର ଅଛି ହେକ୍ଟୋଗ୍ରାମରେ। ଦୁଇଟା ଗ୍ରାମ କା ଦେଇଛି ନା, ମାସ୍ କଥାକୁ ବୁଝାଉଛି ଆମେ। ତ କ'ଣ କରିବା, ଆଗେ ଆଙ୍କର ବ୍ରିଜ୍ କିଏ 1 ଗ୍ରାମ। ଆଗେ ମୁଁ କିଲୋଗ୍ରାମକୁ 1 ଗ୍ରାମରେ କନଭର୍ଟ କରିବି, ୟା 1 gram is equal to dash kilogram ଆଗେ ନେଇକି ଆସିବି, ତାପରେ ମୁଁ ହେକ୍ଟୋଗ୍ରାମରେ କନଭର୍ଟ କରିବି। ବ୍ରିଜ୍ କିଏ ଆମର ଡିଗ୍ରୀ ସେଲସିୟସ୍ ମନେ ପଡ଼ୁଛି ନା ଆମକୁ, ଯେମିତି କରିଥିଲେ ସେମିତି। ତ ଆଗେ ମୋର ଗ୍ରାମ ନେଇକି ଆସିବି, ତାପରେ ହେକ୍ଟୋଗ୍ରାମରେ କନଭର୍ଟ କରିବି। ପ୍ରୋସେସ୍ କରିବା କେମିତି କରିବା ଏଇ ଜିନିଷ। ତ ରହିଲା ଫର୍ଷ୍ଟ ମୋର ସିକ୍ୱେନ୍ସ କ'ଣ ରହିଲା, ଆଗେ ଏଟାକୁ 1 ଗ୍ରାମରେ କନଭର୍ଟ କରିବି, ସେଇ 1 ଗ୍ରାମରୁ ହେକ୍ଟୋଗ୍ରାମକୁ କନଭର୍ଟ କରିବି। ମାନେ 1 gram is equal to dash kilogram ଆଣିବି, 1 gram is equal to dash hectogram ଆଣିବି। ଦୁଇ ଜଣ ଯାକ 1 ଗ୍ରାମ କଥା ବୁଝାଉଛି, ଦୁଇ ଜଣ ଯାକ ଇକ୍ୱାଲ୍ କରିଦେବି। ସୋ ସିମ୍ପଲ୍। ଦେଖ ତ କରିବି କ'ଣ, 1 gram is equal to dash kilogram. First question ଏଟାକୁ ଭାଙ୍ଗୁ ଭାଙ୍ଗୁ ମୋତେ ଏ ଦୁଇଟା ମିଳିଲା। 1 gram is equal to dash hectogram. ଏ ଦୁଇଟା କ୍ୱେଶ୍ଚନ୍ ମିଳିଲା ମୋତେ, ମିଳିଲା ନା ନାହିଁ? ଏ ଦୁଇଟାକୁ ସଲ୍ଭ କରିବି, ତାପରେ ସେ ନେଇ ପୁଟ୍ କରିଦେବି, ହେଇଗଲା କାମ ସରିଲା। ହଁ ଦେଖ ଆନ୍ସର୍ କ'ଣ ଆସିବ। ଏବେ ଯେଉଁ ସଲ୍ୟୁସନଟା କରିବା, 1 gram is equal to dash kilogram କହିଲି ମୁଁ। କିଲୋ ଭ୍ୟାଲ୍ୟୁଟା ମୋର କ'ଣ ଥିଲା ରେ? Kilo means 10 to power plus 3। ତ ପ୍ଲସ୍ 3 ମାନେ ଏଠି କେତେ ଭ୍ୟାଲ୍ୟୁ ପକେଇବି? 10 to power minus 3 ପକେଇବି କି ନାହିଁ? କହିଥିଲି ଜିନିଷଟି, ଯଦି ତୁମର ପ୍ରିଫିକ୍ସ ପଜିଟିଭ୍ ଭ୍ୟାଲ୍ୟୁ ଅଛି ତ ଏଠି ପଡ଼ିଲା ବେଳକୁ ମାଇନସ୍ ଭ୍ୟାଲ୍ୟୁ ପକାଉଥିବ। ସେମିତି ହେକ୍ଟୋ ଭ୍ୟାଲ୍ୟୁ କେତେ ମୋର? ହେକ୍ଟୋ ଭ୍ୟାଲ୍ୟୁ ଥିଲା 10 to power plus 2, ତ ଆନ୍ସର୍ରେ ପଡ଼ିଲା ବେଳକୁ 10 to power minus 2। କାହିଁକି? ହେକ୍ଟୋ ଭ୍ୟାଲ୍ୟୁ ପଜିଟିଭ୍ ଭ୍ୟାଲ୍ୟୁ ଗୋଟେ। ମନେ ପଡ଼ୁଛି ନା ମନେ ପଡ଼ୁନି ରେ? ଯିବା ଆଗକୁ। ହେକ୍ଟୋ ଭ୍ୟାଲ୍ୟୁଟା କ'ଣ ଥିଲା ଆମର? ଦେଖ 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 ଦେଖ, ହେକ୍ଟୋ ଭ୍ୟାଲ୍ୟୁ କେମିତି ଥିଲା? ପଜିଟିଭ୍ ଭ୍ୟାଲ୍ୟୁ। କିଲୋ ଭ୍ୟାଲ୍ୟୁ କ'ଣ ଥିଲା? Same positive value. ହଁ ନା ନାଇଁ? ମନେ ପଡ଼ିଲା? ସେତିକି ବାସ୍, ସେ ଦୁଇଟା ଜିନିଷକୁ ଆପ୍ଲାଏ କରିବା କଥା। ଆପ୍ଲାଏ କରିଦେଲେ ମିଳିଗଲା ଏ ଦୁଇଟା ଜିନିଷ। ଦୁଇଟା ଯାକ କାହା କଥାକୁ ବୁଝାଉଛି ସେ? ଦୁଇଟା ଯାକ କାହା କଥାକୁ ବୁଝାଉଛି ସେ? 1 ଗ୍ରାମ କଥାକୁ ବୁଝାଉଛି। 1 ଗ୍ରାମ ଏତିକି, 1 ଗ୍ରାମ ଏତିକି, ମାନେ ଦୁଇଟାକୁ ଇକ୍ୱାଲ୍ କରିପାରିବି। 10 ଟୁ ପାୱାର ହେଲା, ମୁଁ କ'ଣ କରିପାରିବି? 10 to power minus 3 kilogram is equal to 10 to power minus 2 hectogram ଲେଖିପାରିବି ନା ନାହିଁ? କାହିଁକି ଲେଖିପାରିବି? ଦୁଇ ଜଣ ଯାକ କାହା କଥା ବୁଝାଉଛି? ଗ୍ରାମ କଥା ବୁଝାଉଛି ନା, ତ ମୁଁ ଆରାମସେ ଲେଖିପାରିବି। ଲେଖିପାରିବି ନା ନାଇଁ ରେ? ଟିକେ ଚିନ୍ତା କର, ଆରାମସେ ଲେଖିପାରିବି। ଇକ୍ୱାଲ୍ ଭ୍ୟାଲ୍ୟୁ। ଏବେ ମୋତେ କାହା ଭ୍ୟାଲ୍ୟୁ ଦରକାର? 1 କିଲୋଗ୍ରାମ ଭ୍ୟାଲ୍ୟୁ ଦରକାର। 10 to power minus 3 kilogram ମୋତେ ଦରକାର ନାହିଁ, ହେଲା। ତ ମୁଁ କ'ଣ କରିବି? 1 kilogram is equal to, ଏଇଟା ଯିବ ସେପଟେ କ'ଣ ହେଇଯିବ? ଡିଭାଇଡ଼ ହେଇଯିବ ନା ନାହିଁ? ଏଠି ମଲ୍ଟିପ୍ଲାଏ ହେଇକି ଥିଲା, ସେପଟେ ଗଲାବେଳକୁ କ'ଣ ହେବ ସେ? ଡିଭାଇଡ଼। ତ 10 to power minus 2 divided by 10 to power minus 3 ହେବ। ଆମେ ଡିଭିଜନ୍ ପଢ଼ିଛେ ଆଗରୁ, ଛୋଟ ପିଲାବେଳେ ପଢ଼ିଥିଲେ। କେମିତି କରିବା ସଲ୍ୟୁସନ୍ଟା? ସଲ୍ୟୁସନ୍ କେମିତି କରିବା? କେମିତି କରିବା? ଆରାମସେ ବହୁତ ଇଜିରେ କରିଦେବା, କିଛି ପ୍ରୋବ୍ଲେମ୍ ନାହିଁ, ହେଲା। କେମିତି ସଲ୍ଭ କରିବା ଦେଖ। ଇଏ ରହିଲା ପାୱାରରେ। ଏବେ ମୁଁ କ'ଣ କଲି? ଇଏ କ'ଣ ଡିଭିଜନରେ ଅଛନ୍ତି, ତ ରହିଲା ମୁଁ ଏଟାକୁ ଏମିତି ଲେଖିପାରିବି 10 to power minus 2 into 1 by 10 to power minus 3 ଲେଖିପାରିବି ନା ନାଇଁ ରେ? ଲେଖିପାରିବି। ଏବେ ଆମେ ଜାଣିଛେ ଯଦି 10 ଧାର ଯଦି ମୋର ସେମ୍ ଥିବ, 2ର ପାୱାର 5 ଇଣ୍ଟୁ 2ର ପାୱାର 6 ଯଦି ଥିଲା, ମାନେ ଆମେ କ'ଣ କରିଦେଉଥିଲେ? 2ର ପାୱାର 5 ପ୍ଲସ୍ 6 କରୁଥିଲେ ନା? କାହିଁକି ମଝିରେ କିଏ ଥିଲା? ଇଣ୍ଟୁ ଥିଲା। ସେଇଟା ଯଦି 2ର ପାୱାର 5 ହରଣ 2ର ପାୱାର 6 ଯଦି ଥାନ୍ତା ବୋଲେ ମୁଁ କ'ଣ କରିଥାନ୍ତି? 2ର ପାୱାର 5 ମାଇନସ୍ 6 କରିଥାନ୍ତି ନା ନାହିଁ? ସେମ୍ ତ ଏଇଠି କରିବାର ଅଛି। ଧାର ଯଦି ମୋର ଦୁଇଟା ଯାକର ସେମ୍ ଅଛି, ଯେଉଁ ଘାତ ଅଛି ସେମାନେ ଇଦର ପ୍ଲସ୍ ହେବେ ନାହିଁ ତ ମାଇନସ୍ ହେବେ। ସେମ୍ ଜିନିଷ କରିବି ମୁଁ ଏଇଠି। ତ ସେମ୍ ଜିନିଷ କ'ଣ କରିବି? ତ ଫର୍ଷ୍ଟ ଜିନିଷ ଆସ ଏଇଠି। ତ 10 ଟୁ ପାୱାର ଯେଉଁ ରହିଲେ ମୋର କିଏ?
କିଏ ଥିଲେ ରେ? 10 to power minus 2 by 10 to power minus 3 ଯେଉଁ ଅଛି, ତ ଲେଖି ମୁଁ 10 to power minus 2 ଫର୍ଷ୍ଟଟା ଉପରଟା ଉପର ଡିଭିଜନ ଅଛି ନା, ବାଇ ମାନେ କ'ଣ ତାର ମିନିଂ? ଡିଭିଜନ। ତ divide 10 to power minus 3 ୟାର ମିନିଂ। ତ କ'ଣ କରିପାରିବି? 10 to power minus 2 minus minus 3 ହେବ ନା ନାଇଁ? ଏ ମାଇନସଟା କାହା ପାଇଁ? ଡିଭିଜନ ପାଇଁ। ବାକି ରହିଲା ମାଇନସ୍ ଟୁ ମାଇନସ୍ 3 ହେଇଗଲା କି? ସେମିତି 10 to power minus 2 plus 3, ତ ଆସିବ କ'ଣ? ପ୍ଲସ୍ ସାଇଡ଼୍ରେ ବଡ଼ ଚିହ୍ନ, ମାନେ ବଡ଼ ନମ୍ବରଟା ଆଗରେ କ'ଣ ଅଛି? ପ୍ଲସ୍ ଅଛି। ଆନ୍ସର୍ ଆସିଲା ବେଳକୁ କ'ଣରେ ଆସିବ? ପ୍ଲସ୍ରେ ଆସିବ। ତ 10 ଟୁ ପାୱାର 3 ମାଇନସ୍ 2 1, ତ ଆନ୍ସର୍ ଆସିଲା 10। ଏତିକି ୟୁନିଟ୍ କ'ଣ କଣ୍ଟିନ୍ୟୁ ହେଉଛି ମୋର? ହେକ୍ଟୋଗ୍ରାମ। ତ indirectly 1 kg is equal to, ମାନେ 1 kilogram is equal to ଆସିଲା ମୋର 10 to power minus 1 ବା ସରି ପ୍ଲସ୍ 1 ବା 10 ହେକ୍ଟୋଗ୍ରାମ। ତ ଆନ୍ସରରେ ଲେଖିଲା ବେଳକୁ ଆମେ କ'ଣ ଲେଖିବା? 10 to power 1, ତ ଲେଖିବା ମୋତେ 10 to power 1 or 10 hectogram। ତ 1 kilogram is equal to 10 hectogram। କେମିତି ପ୍ରୁଭ୍ କଲେ? ଆଗେ ସେଇଟାକୁ ୟୁନିଟ୍ ଭ୍ୟାଲ୍ୟୁ ନେଇକି ଆସିଲେ, ୟୁନିଟ୍ ସହିତ ମ୍ୟାଚ୍ କଲେ, ତାପରେ ଡିଭାଇଡ଼ କଲେ। ଯାହା ଯେତିକି ପଚାରିଛି ତୁମ କ୍ୱେଶ୍ଚନରେ କ'ଣ ପଚାରିଛି? 1 କିଲୋଗ୍ରାମ ପଚାରିଛି, ତ 1 ଭ୍ୟାଲ୍ୟୁରେ ଆଣିଲେ, ତ ଏଇଟା ନେଲେ ସେପଟେ ଡିଭାଇଡ଼ କରିଦେଲେ। କେତେ ପିଲା କ'ଣ କରିଥିବେ, ମୁଁ kilogram is equal to hectogram ଲେଖିଦେଲି। କିଛି ପିଲା ମନେକର ଭୁଲ ବଶତଃ ସେ ଲେଖିଦେଲେ, ଆମେ କ'ଣ କ'ଣ ଆସିଲା? 1 gram is equal to 10 to power minus 3 kilogram, ଆଉ ରହିଲା 1 gram is equal to 10 to power minus 2 hectogram। ଆସିଲା ନା ନାହିଁ? ଆସିଲା ଦୁଇଟା। ମନେକର ଗୋଟେ ପିଲା କ'ଣ କଲା, 10 to power minus 2 hectogram is equal to 10 to power minus 3 kilogram ମନେକର ଭୁଲରେ ଲେଖିଦେଲା, ତ ସେତେବେଳେ ଆଉ ହେକ୍ଟୋଗ୍ରାମ ଆଣିକି ଡିଭାଇଡ଼ କରିଦେବାନି ଆମେ। କାହିଁକି? କ୍ୱେଶ୍ଚିନ୍ରେ କ'ଣ ପଚାରିଛି? କିଲୋଗ୍ରାମ କଥା ପଚାରିଛି। କ'ଣ ପଚାରିଛି କ୍ୱେଶ୍ଚିନ୍ରେ? 1 kilogram is equal to dash hectogram ପଚାରିଛି, ନା କି ଆମକୁ ହେକ୍ଟୋଗ୍ରାମର ଭ୍ୟାଲ୍ୟୁ ପଚାରିଛି। କାହା ଭ୍ୟାଲ୍ୟୁ ପଚାରିଛି? 1 କିଲୋଗ୍ରାମର ଭ୍ୟାଲ୍ୟୁ ପଚାରିଛି। ତ ସେଥିଲାଗି ସବୁବେଳେ କ'ଣ କରିବା? ରିଭର୍ସ କରିଦେବା, ଏଇଟାକୁ ଉଲ୍ଟେଇ ଦେବା। ତ 1 kilogram is equal to ନେଇକି ଆସିଲେ ସେ ଡିଭାଇଡ଼ ହେଇଯିବ। ମନେ ରହିଲା ଏତିକି? କ୍ଲାରିଟି ଆସିଲା କ୍ୱେଶ୍ଚିନ୍ର? ନେକ୍ସଟ ପାର୍ଟକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ରେ କ'ଣ ଥିଲା? ଆମେ ଯେଉଁ ନେକ୍ସଟ କ୍ୱେଶ୍ଚିନ୍ ପକେଇଥିଲେ, ଫର୍ଷ୍ଟ କ୍ୱେଶ୍ଚିନ୍ ଆନ୍ସର ଆଣିଦେଲେ 10 to power 1 hectogram। Next ଯିବା କୋଉଟା? 1 milligram is equal to dash କ'ଣ ଥିଲା ଏଇଟା? ମେଗାଗ୍ରାମ। ଦେଖ ସେଇଟା କେମିତି ସଲ୍ଭ କରିବା ଆମେ, ହେଲା। ତ କେମିତି ସଲ୍ଭ କରିବା? କ୍ୱେଶ୍ଚିନ୍ କ'ଣ ଥିଲା ରେ ଆମର? 1 milligram is equal to dash megagram। Same କହିଲି, ଏଟାକୁ ଆଗେ କ'ଣ କରିବାର ଅଛି? ଆମେ ୟୁନିଟ୍ରେ କନଭର୍ଟ କରିବାର ଅଛି, ମାନେ ଆଙ୍କର ଯେଉଁ ୟୁନିଟ୍ ଭ୍ୟାଲ୍ୟୁ 1 ଭ୍ୟାଲ୍ୟୁରେ। ତ ଏଇଟା କାହା କଥା କହୁଛି? ମାସ୍ କଥା କହୁଛି। ଆଙ୍କର ୟୁନିଟ୍ ଭ୍ୟାଲ୍ୟୁ କ'ଣ ହେବ? ସେମ୍ 1 ଗ୍ରାମରେ ଆଗେ କନଭର୍ଟ କରିବା, ତାପରେ ମେଗାଗ୍ରାମରେ କନଭର୍ଟ କରିବା। ନେଇକି ଆସିବା, ସ୍ପିଡ଼ ସ୍ପିଡ଼ କରିବା ଜିନିଷଟେ। ତ 1 gram is equal to dash milligram ଆଣିବା ଆଗେ। ସେମିତି 1 gram is equal to dash megagram ଆଣିବା। ଆମେ ଦୁଇଟା ଭ୍ୟାଲ୍ୟୁ ଆଣିବା। ମିଲି ଭ୍ୟାଲ୍ୟୁ କେତେରେ ଆମର? ମିଲି ଭ୍ୟାଲ୍ୟୁ କେତେ ମନେ ପକାଅ ଟିକେ। ମିଲି ଭ୍ୟାଲ୍ୟୁ କେତେ? ମିଲି ଭ୍ୟାଲ୍ୟୁ ଥିଲା ଆମର 10 to power minus 3। ତ ମିଲି ଭ୍ୟାଲ୍ୟୁ 1 ମିଲି ଭ୍ୟାଲ୍ୟୁ ହେଲା ବା ମିଲି ଭ୍ୟାଲ୍ୟୁ 1 ଛାଡ଼ିଦିଅ, 1 ତ ନାହିଁ ହେଲା। ତ ମିଲି ଭ୍ୟାଲ୍ୟୁ ରହିଗଲା 10 to power minus 3। ତ ମିଲି ଭ୍ୟାଲ୍ୟୁ ଯଦି ମାଇନସ୍ 3 ଅଛି, ମାନେ ଆନ୍ସରରେ କ'ଣ ଆସିବ? ପ୍ଲସ୍ ଭ୍ୟାଲ୍ୟୁ କହିଥିଲି। ସେମିତି ମେଗା ଭ୍ୟାଲ୍ୟୁ, ମେଗା ଭ୍ୟାଲ୍ୟୁରେ କେତେ ଥିଲା? Mega means 10 to power plus 6। ତ that means ଆନ୍ସରରେ କେତେ ଆସିବ? 10 to power minus 6। ତ ଦୁଇଟା ଭ୍ୟାଲ୍ୟୁ ମିଳିଗଲା। ଦୁଇଟା ଯାକ ଗ୍ରାମ କଥା କହୁଛି, ମାନେ ଦୁଇଟା ମୁଁ ଇକ୍ୱାଲ୍ କରିଦେବି। କେଉଁଟା ପଚାରିଛି? ମିଲିଗ୍ରାମ କଥା ପଚାରିଛି। ତ ରହିଲା ମିଲିଗ୍ରାମକୁ ନେଇକି ଆସ ଆଗେ। 10 to power 3 milligram is equal to 10 to power minus 6 megagram। ମୁଁ କେମିତି ଇକ୍ୱାଲ୍ କରିଦେଲି? କାହା କଥା କହୁଛି ମୁଁ? ଗ୍ରାମ କଥା। 1 gram is equal to ସେତିକି, 1 gram is equal to ଏତିକି। 1 ଗ୍ରାମ କଥା କହୁଛି, ତ that means ଦୁଇଟା ମୁଁ ସେମ୍ କରିଦେଇପାରିବି ଆରାମସେ। ହେଇଗଲା, କାମ ସରିଲା।
ୱାନ୍ ଭ୍ୟାଲ୍ୟୁ ନେଇକି ଆସିବାର ଅଛି 1000। ଯେମିତି ଆମେ ବୁଝୁଥିଲେ 5ଟା କଲମର ଦାମ 6 ଟଙ୍କା, ସରି, 6 ଟଙ୍କା ତ ନାହିଁ, 5ଟା କଲମ ମିଳିବ କିରେ 6 ଟଙ୍କାରେ? ତ 5ଟା କଲମର ଦାମ ମନେକର 30 ଟଙ୍କା। କେତେ ଟଙ୍କା? 5ଟା ପେନ୍ର ଦାମ ହେଲା 30 ଟଙ୍କା। ଗୋଟେ ପେନ୍ର ଦାମ କେତେ? କ'ଣ କରୁଥିଲେ ଆମେ? 30 ଡିଭାଇଡେଡ଼ ବାଇ 5 କରୁଥିଲେ ନା ନାହିଁ? ସେମ୍ ଜିନିଷ ତ କରିବା କଥା, ଆଉ କ'ଣ? ଗୋଟେ ମିଲିଗ୍ରାମ is equal to କେତେ ହେବ? କ'ଣ ହେବ? 10 ଟୁ ପାୱାର 3 ଯାଇକି ସିଆଡ଼େ ଡିଭାଇଡ଼ ହେଇଯିବ, minus 6 by 10 to power 3। Unit ଯାହା ଅଛି ମେଗାଗ୍ରାମ। ମନେ ହେଲା? ଯିବା ନେକ୍ସଟ। ଏଇଟା କେମିତି ସଲ୍ଭ କରିବେ? ସେମ୍ ଯେମିତି କରୁଥିଲେ ଆମେ, 2 to power 5 into 2 to power 3। କ'ଣ କରୁଥିଲେ? 2 to power 5 plus 3। ସେମିତି ଡିଭିଜନରେ ଥିଲେ, ଯଦି ଡିଭିଜନରେ ଥିଲା ତ କ'ଣ କରୁଥିଲେ? 2 power 5 minus 3। Same ଜିନିଷ, ଦୁଇ ଜଣ ଯାକ ପାଖରେ 10 ଅଛି, ହେଲା? ସେ ଦୁଇ ଜଣ ଯାକ ବି ଡିଭିଜନରେ ଅଛନ୍ତି, ମାନେ 10 to power minus 6, ହେଲା? 10 to power minus 6 divide 10 to power 3 ଅଛି ନା ନାହିଁ? ଏତିକି ସଲ୍ଭ କେମିତି କରିବା? 10 to power minus 6, division ଯେତେବେଳେ ଅଛି ମାଇନସ୍ ଅଫ୍ 3 ହେଇଗଲା। ତାପରେ 10 to power minus 6 minus 3, ତ ଆନ୍ସର୍ ଆସିଲା 10 to power minus 9 megagram. ମନେ ରହିଲା? ତ ଆନ୍ସର୍ରେ କ'ଣ ଲେଖିବା? 1 milligram is equal to 10 to power minus 9 megagram. ବୁଝିଲେ କି କେମିତି କରାଯାଏ? ଆଜି ମୁଁ ଗ୍ରାମ କଥା କହିଲି, ନେକ୍ସଟ ଭିଡ଼ିଓରେ ଆମେ ଲିଟର କଥା ଦେଖିବା। ନେକ୍ସଟ ରହିଲା ତୁମର ମିଟର କଥା ବି ଦେଖିବା, ହେଲା? କିଛି କିଛି ପ୍ରାକ୍ଟିସ୍ ବି କରିବା ଆମେ, କିଛି କିଛି ହୋମୱାର୍କ ଦେବି, କିଛି କିଛି ହୋମୱାର୍କ ଟ୍ରାଏ କରିବା ଆମେ। ହୋମୱାର୍କ ନାଇଁରେ ସେଇଟା କ'ଣ, ଜଷ୍ଟ ପ୍ରାକ୍ଟିସ୍। ତ କେମିତି ପ୍ରାକ୍ଟିସ୍ କରିବା ଦୁଇ ଚାରିଟା ଦେଖ, ଟ୍ରାଏ କର ଆଜି ଯାଇକି। 1 centimeter is equal to dash millimeter। ସେମିତି 1 gram is equal to dash megagram, ହେଲା? ତ 20 gram is equal to dash kilogram, ହେଲା? ଇଏ ରହିଲା ଟିକେ ନୂଆଟା ଦେଇଛି, 20 ଗ୍ରାମ ବାଲା। ଦେଖ, 20 ଆଉ 1 1 ରିପିଟ୍ ନାହିଁ। ଟ୍ରାଏ କରିବା ଏଇଟା। ଟ୍ରାଏ କରିକି ଆମେ ଡିସ୍କ୍ରିପସନ୍, ସରି, କମେଣ୍ଟରେ ଆମେ ୟାକୁ ଆନ୍ସର୍ ଦେବା। ନେକ୍ସଟ ଆଉ କାହାର ଦେବା? 1 liter is equal to dash nanoliter। ହଁ, ସେମିତି 1 ଆଉ କାହା କଥା ଦେବା? 1 hectometer is equal to dash mu meter। Mu କୋଉଠି ଥିଲା? କୋଉଠି ପଢ଼ିଥିଲେ ଆମେ? ମ୍ୟୁ ମାନେ ମାଇକ୍ରୋ, ଯେଉଁ 10 to power minus 6 ଥିଲା। ପ୍ରାକ୍ଟିସ୍ କରିବା, ସବୁ ସିମ୍ବଲ ଯାକ ବାଇହାର୍ଟ କରିଦେବା ଆମେ, ହେଲା କି? ପୁରା ଥୋରୋ ହେଇଯିବେ ସେ ଜିନିଷ ଗୁଡ଼ାକ। ସେମିତି 1 decameter is equal to, ବୁଝିପାରିବେ ଏଇଟା? ଦେଖ ତ, ଡେକା ଭ୍ୟାଲ୍ୟୁରେ ଆମେ କ'ଣ ଲେଖୁଥିଲେ? DE ଲେଖୁଥିଲେ। ତ decameter is equal to dash millimeter। ସେମିତି 1 decimeter is equal to dash or deciliter କରିଦେବା ଏଟାକୁ, ଆଉ କେତେ ମିଟର ନେବା, ଲିଟର କରିଦେବା। Deciliter is equal to dash picoliter। ହେଲା? ହୋମୱାର୍କ ଟ୍ରାଏ କରିବା, ପ୍ରାକ୍ଟିସ୍ କରିବା ଜିନିଷଟେ, ହେଲା? ଯାହା ବି ଆନ୍ସର୍ ଆସୁଛି ଆମେ କମେଣ୍ଟ ବକ୍ସରେ ସେଟାର ଆନ୍ସର୍ ଦେବା, ଠିକ୍ ଅଛି? ସୋ ଆଜି ପାଇଁ ଏତିକି। ଆଜି ତ କନଭର୍ସନ୍, ୟୁନିଟ୍ କନଭର୍ସନ୍ ବୁଝିଲେ। ଆରାମସେ ଦୁଇ ଚାରି ଥର ପ୍ରାକ୍ଟିସ୍ କରିବା, ଗୋଟେ ଥର କି ଜିନିଷଟେ ହେବନି। ଦୁଇ ଚାରି ଥର ଭିଡ଼ିଓକୁ ଦେଖ, ପଜ୍ ମାର, ଆରାମସେ କ୍ୱେଶ୍ଚିନ୍ ସଲ୍ଭ କର। ନାଇଁ ଯଦି ପାରୁନ ତ ଭିଡ଼ିଓ ଆଉ ଥରେ ଅନ୍ କରିବା, ହେଲା? ତ ଆରାମସେ ପ୍ରାକ୍ଟିସ୍ କର ସେ ଜିନିଷ, ତା ସହିତ ହୋମୱାର୍କ ଗୁଡ଼ାକ ପ୍ରାକ୍ଟିସ୍ କରିବା ପାଇଁ ଟ୍ରାଏ କରିବା, ଆଉ ୟାର ଆନ୍ସର୍ ଗୁଡ଼ାକ ଆମେ କମେଣ୍ଟ ସେକ୍ସନରେ ଦେବା, ଠିକ୍ ଅଛି? ତ ମୁଁ ଏ ଭିଡ଼ିଓକୁ ଏତିକି ରଖୁଛି। ତ ରହିଲା ଏ ଭିଡ଼ିଓରୁ ଯଦି କିଛି ହେଲ୍ପ ମିଳିଛି ତ ରହିଲା ଲାଇକ୍ କରିବ, ସବସ୍କ୍ରାଇବ୍ କରିବ ଆଉ ରହିଲା ସେୟାର କରିବ। Thank you.